ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ଖବର, ଖୋଲିବ ଅଙ୍ଗନବାଡ଼ି। ଦେଶରେ କରୋନା ମାମଲା ଦ୍ରୁତ ଗତିରେ ହ୍ରାସ ପାଉଥିଲା ବେଳେ ଏପଟେ ବହୁତ ରାଜ୍ୟରେ କରୋନା କଟକଣାକୁ ମଧ୍ୟ ହଟାଇବା ସହିତ ସ୍କୁଲ ଗୁଡ଼ିକୁ ଖୋଲାଯାଉଛି। ଏହାରି ମଧ୍ୟରେ ଗୁଜୁରାଟରେ ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲ ଖୋଲିବାକୁ ଘୋଷଣା କରାଯାଇଛି। ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ କରୋନା ନିୟମ ସହିତ ସ୍କୁଲକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଓଡ଼ିଶାରେ ମଧ୍ୟ ବହୁତ ଶୀଘ୍ର ଅଙ୍ଗନବାଡ଼ି ଗୁଡ଼ିକୁ ଖୋଲିବା ନେଇ ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ନୂଆ ଫିଲ୍ମ ବଚ୍ଚନ ପାଣ୍ଡେର ଟ୍ରେଲର। ଏକ ନୂଆ ପୋଷ୍ଟର ସେୟାର କରିବା ସହ ଟ୍ରେଲର ରିଲିଜ ହେବ ବୋଲି କହିଛନ୍ତି ଅକ୍ଷୟ। ଆସନ୍ତା 18 ତାରିଖରେ ରିଲିଜ ହେବ ବଚ୍ଚନ ପାଣ୍ଡେର ଟ୍ରେଲର। ବଚ୍ଚନ ପାଣ୍ଡେର ନୂଆ ପୋଷ୍ଟରରେ ଗ୍ୟାଙ୍ଗଷ୍ଟାର ଲୁକ୍ରେ ନଜର ଆସିଛନ୍ତି ଅକ୍ଷୟ। ପରବର୍ତ୍ତୀ ଖବର, ଗୁଗୁଲ ପେ ବ୍ୟବହାର କରୁଥିଲେ ଖୁସି ଖବର। ଘରେ ବସି ପାଇପାରିବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଗୁଗୁଲ ପେରେ ଭଲ ଟ୍ରାଞ୍ଜାକ୍ସନ୍ କରୁଥିଲେ ଏକ ମିନିଟ୍ରେ 1 ଲକ୍ଷ ଟଙ୍କା ଲୋନ୍ ମିଳିପାରିବ। ଗୁଗୁଲ ପେ ପ୍ଲାଟଫର୍ମରେ ଡିଏମ୍ଆଇ ଫାଇନାନ୍ସ ଲିମିଟେଡ୍ ତରଫରୁ ଡିଜିଟାଲ ପର୍ସନାଲ ଲୋନ୍ ଲଞ୍ଚ କରାଯାଇଛି। ତେବେ ଆପଣଙ୍କର ସିବିଲ୍ ସ୍କୋର ଭଲ ଥିଲେ ଆପଣଙ୍କୁ ମିଳିବ ଲୋନ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ହାତରେ ଆଉ ଜଣେ କୋଟିପତି ସରକାରୀ ଅଫିସର। କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଗତକାଲି ସକାଳୁ ଚଢ଼ଉ କରିଥିଲା ଭିଜିଲାନ୍ସ। ତେବେ ଭିଜିଲାନ୍ସ ତାଙ୍କର ସମ୍ପତ୍ତି ଦେଖି କାବା ହୋଇଛି। ତ୍ରିନାଥଙ୍କର ଅନେକ ଜିଲ୍ଲାରେ ବିଭିନ୍ନ ଜାଗାରେ ଫ୍ଲାଟ୍, ଇଷ୍ଟେଟ୍ ମଧ୍ୟ ରହିଛି। ଭୁବନେଶ୍ୱର ଏବଂ ଯାଜପୁରରେ ତିନୋଟି ପ୍ଲଟ୍ ରହିଥିଲା ବେଳେ ନଗଦ 3.5 ଲକ୍ଷ ଟଙ୍କା ତାଙ୍କ ଘରୁ ମିଳିଛି। ତ୍ରିନାଥଙ୍କର ଏକ କାରର ଦାମ ରହିଛି 1 କୋଟି ଟଙ୍କାରୁ ଅଧିକ। ତ୍ରିନାଥଙ୍କ ଏକ କାରର ଡ୍ରାଇଭରଙ୍କ ଘରେ ମଧ୍ୟ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ। 17 ଲକ୍ଷ ଟଙ୍କାର ହୁଣ୍ଡାଇ କ୍ରେଟା, ମାରୁତି ବାଲେନୋ, 5.5 ଲକ୍ଷ ଟଙ୍କାର ଜିଟିଆର୍ 250 ବାଇକ୍, 1,75,000 ଟଙ୍କାର ବୁଲେଟ୍, 20 ଲକ୍ଷର ଟ୍ରାୟମ୍ଫ ରକେଟ୍ ସହିତ ଆହୁରି ଗାଡ଼ି ମଧ୍ୟ ଜବତ କରାଯାଇଛି। ଚଢ଼ଉରେ ତିନି ଜଣ ଏଏସ୍ପି, 10 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଚଢ଼ଉ ଜାରି ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଥିବା ଭାରତୀୟଙ୍କ ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ଭାରତୀୟ ନାଗରିକଙ୍କୁ ୟୁକ୍ରେନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁକ୍ରେନରେ ଯୁଦ୍ଧ ପରିସ୍ଥିତି ଉପୁଜିଥିବାରୁ ୟୁକ୍ରେନ ନ ଯିବା ପାଇଁ ମଧ୍ୟ ଭାରତୀୟଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ରାଜ୍ୟ ସରକାରଙ୍କର କଡ଼ା ପଦକ୍ଷେପ। ଗତକାଲି ପାଞ୍ଚ ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେମାନଙ୍କ ମଧ୍ୟରେ ଜଣେ ପୋଲିସ ଡିଏସ୍ପି, ଜଣେ ଓଏଏସ୍, ଜଣେ ଇନ୍ସପେକ୍ଟର ଅଛନ୍ତି। ଦୁଇ ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭଙ୍କୁ ମଧ୍ୟ ଅବସର ଦିଆଯାଇଛି। ସୂଚନା ଥାଉ କି ବର୍ତ୍ତମାନ ସୁଦ୍ଧା 151 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇ ସାରିଛି। ପରବର୍ତ୍ତୀ ଖବର, ପାକିସ୍ତାନର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 150 ପାର କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 9847 ଟଙ୍କାରେ ପହଞ୍ଚିଛି। ତେବେ ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଶୀଘ୍ର ହଟାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ଉଡ଼ିବ ବିମାନ। ରାସଗୋବିନ୍ଦପୁର ଅମର୍ଦା ଏୟାର ଷ୍ଟ୍ରିପ୍ରେ ବିମାନ ଉଡ଼ାଣ ନେଇ ପ୍ରତିରକ୍ଷା ସଚିବ ଅଜୟ କୁମାରଙ୍କୁ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ଉଡ଼ାଣ ଅନୁମତି ମିଳିଥିବା ଚିଠିରେ ଉଲ୍ଲେଖ ରହିଛି। ଅମର୍ଦା ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେଲେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ, କୁଳିଡିହା ଅଭୟାରଣ୍ୟ, ଚାନ୍ଦିପୁର ଏବଂ ତଳସାରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଏହାଦ୍ୱାରା ପର୍ଯ୍ୟଟନ ବିକାଶ ହୋଇପାରିବ। ପରବର୍ତ୍ତୀ ଖବର, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ସିଡ୍ୟୁଲରେ ବିସିସିଆଇ କିଛି ପରିବର୍ତ୍ତନ କରିଛି। ନୂଆ ସିଡ୍ୟୁଲ ଅନୁସାରେ 24 ଫେବୃଆରୀରୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ, ଆଉ ଦୁଇଟି ଯାକ ମ୍ୟାଚ୍ ଧର୍ମଶାଳାରେ ଖେଳାଯିବ। ଟି-20 ସିରିଜ ପରେ ଦୁଇଟି ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳାଯିବ। ପ୍ରଥମ ଟେଷ୍ଟ ମ୍ୟାଚ୍ 4 ମାର୍ଚ୍ଚରୁ ଖେଳାଯିବାକୁ ଥିଲାବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 12 ମାର୍ଚ୍ଚରୁ ବେଙ୍ଗାଲୁରୁରେ ଖେଳାଯିବ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ରାତିରେ ଖେଳାଯିବ। ତେବେ ଏହି ସିରିଜ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିନାହିଁ।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ପରେ ଏବେ ବାଗଚି ଦମ୍ପତିଙ୍କୁ ନେଇ ବେଙ୍ଗାଲୁରୁରେ ଚର୍ଚ୍ଚା। ବାଗଚି ପାର୍ଥସାରଥୀ ହସ୍ପିଟାଲ ପାଇଁ 425 କୋଟି ଟଙ୍କା ଦାନ କରିଛନ୍ତି। ସୁସ୍ମିତା ବାଗଚି ଏବଂ ସୁବ୍ରତ ବାଗଚି ପାର୍ଥସାରଥୀଙ୍କ ସହ ମିଶି ନିର୍ମାଣ କରିବେ ବିଶ୍ୱସ୍ତରୀୟ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର। ମେଡିକାଲରେ ରହିବ ପାଖାପାଖି 800 ବେଡ୍। ହସ୍ପିଟାଲର ନାଁ ରଖାଯାଇଛି ବାଗଚି ପାର୍ଥସାରଥୀ ହସ୍ପିଟାଲ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫସିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ସଦର ତହସିଲଦାରଙ୍କ ପକ୍ଷରୁ ଦୁର୍ବ୍ୟବହାର ଅଭିଯୋଗ ଆସିବା ପରେ ଜୟନାରାୟଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। କ୍ଷେତ୍ରରାଜପୁର ଥାନା ଅନ୍ତର୍ଗତ ଦୁର୍ଗାପାଲି ଅଞ୍ଚଳରେ ବସ୍ତି ଉଚ୍ଛେଦ ସମୟରେ ମିଶ୍ର ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ ତହସିଲଦାର। ପରବର୍ତ୍ତୀ ଖବର, ରାଜ୍ୟରେ ପୌର ନିର୍ବାଚନ ପାଇଁ ନୂଆ ନିୟମ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରାର୍ଥୀମାନଙ୍କ ଗାଡ଼ି ବ୍ୟବହାର ଏବଂ ନିର୍ବାଚନ ଖର୍ଚ୍ଚକୁ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଜଣେ କର୍ପୋରେଟର ପ୍ରାର୍ଥୀ ପ୍ରଚାର ସମୟରେ ସର୍ବାଧିକ ଦୁଇଟି ଗାଡ଼ି ବ୍ୟବହାର କରିପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ସେପରି ପୌରାଧ୍ୟକ୍ଷ ଚାରୋଟି ଗାଡ଼ି ସାହାଯ୍ୟରେ ପ୍ରଚାର କରିପାରିବେ। ମେୟର ପ୍ରାର୍ଥୀ ସର୍ବାଧିକ ଛଅଟି ଗାଡ଼ିରେ ପ୍ରଚାର କରିପାରିବେ। ସେପରି 50,000 ଲୋକ ଥିବା ପୌର ସଂସ୍ଥାର ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 50,000 ଟଙ୍କା ରଖାଯାଇଛି ବୋଲି କହିଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଭୋଟ ପ୍ରଚାର ବେଳେ ପିପିଲି ବ୍ଲକ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ହିଂସାକାଣ୍ଡ ଘଟିଛି। ରାଜନୈତିକ ହିଂସା ଘଟଣାରେ ପିପିଲି ଥାନାରେ ତିନୋଟି ମାମଲା ରୁଜୁ ହୋଇଛି। ତେବେ ହିଂସାକାଣ୍ଡ ଘଟଣାରେ ଜଣେ ସମର୍ଥକଙ୍କ ମୁଣ୍ଡ ଫାଟିଥିବା ବେଳେ ତାଙ୍କୁ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାକୁ ନେଇ ସେଠାରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।